ଆମ କୁକୁର ଛୁଆ କେତେ ଗୁରେ ଆଉ ଧନ ସହିତ ଆମେ ଆସିଛୁ ଦେଖି। ତ ଧନ ଏଇଠି ଛିଡ଼ା ହେଇକି ଦେଖୁଛି। ନାଇଁ ଧନ, କ'ଣ ଦେଖୁଛ ଧନ? ଏ ବା ଏ ବା, ନାଚ ଧନର। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ।
ଜାନି ପାକୁ।
ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲ ଥିବେ।
ଏ ଦେଖିଲୁ କେମିତି ପାଟି କରୁଛି।
ତ ମୋର ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଆମ କୁକୁର ଛୁଆମାନେ କେମିତି ଅଛନ୍ତି। ତ ବାହାରକୁ ବାହାରି ଗଲେଣି। ତ ଦେଖନ୍ତୁ, ତାଙ୍କର ଘରୁ ସେମାନେ ବାହାରେ ଆସିକି ଖେଳୁଛନ୍ତି।
ଏଇ ପାଟି କରୁଛି।
ତ ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚି ଗଲୁ ବିଲରେ। ଯେହେତୁ ଦିନ ଥାଉ କି ଥାଉ ଗାଡ଼ି ଆସିବା କଥା, ଯେହେତୁ କିଛି ଅସୁବିଧା ଯୋଗୁଁ ଗାଡ଼ି ଆସିପାରିନଥିଲା। ତ ଏବେ ଧାନ କଟା ହେବ। ତ ଆସି ଗାଡ଼ି ପହଞ୍ଚି ଯାଇଛି। ତ ବହୁତ କଷ୍ଟରେ ତ ଠକି ଠକି, ଆକ୍ଚୁଆଲି ଠକି ଠକି ସେ ତ ଏବେ ଯିବି, ଆଉ ଟିକେ ପରେ ଯିବି, ଏମିତି ହେଇ ହେଇ ସନ୍ଧ୍ୟା ହେଇଗଲା। ତ ଏବେ ଆସି ଗାଡ଼ି ପହଞ୍ଚି ଯାଇଛି, ଧାନ କଟା ଗାଡ଼ି। ତ ବହୁତ ବ୍ୟସ୍ତରେ ଥିଲୁ ଆଉ ବହୁତ ଚିନ୍ତିତରେ ବି ଥିଲୁ, ଯେହେତୁ ଧାନ ପୁରା ପାଚି ଯାଇଥିଲା ନା, ଗାଡ଼ିକୁ ଅନେଇ ଅନେଇ ଧାନ ପୁରା ପାଚି ଯାଇଥିଲା ନା, ସେଥିପାଇଁ ଟେନସନ୍ ଥିଲୁ।
ପୁଣି ଉପରେ ଜଣେ ବସିଛନ୍ତି ଦେଖ।
ତ ଗାଡ଼ି ଆସି ପହଞ୍ଚିଗଲା, ଟିକେ ଖୁସି ଲାଗୁଛି। ତ ଯେହେତୁ ରାତି ଆଉ ଲାଇଟ୍ ବି ଏତେ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବିଶେଷ କରିନି, କିଛି କିଛି ଖାଲି କରିଦେଇଛି। ତ ରାତି ତ କିଛି ଭିଡ଼ିଓ କରି ହୁଏନି, ଯେହେତୁ ମୁଁ ଏକୁଟିଆ, ତ ଭିଡ଼ିଓ କିଛି କରିପାରୁନି।
କାଟି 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 ଯିବ।
ଏବେ ଆରମ୍ଭ ହେଇଗଲା ଧାନ କଟା।
ଦେଖା ଯାଉନି
ଚାଲିଛି ଧାନ କଟା ଆରମ୍ଭ ହେଇଗଲା। ତ ଆକ୍ଚୁଆଲି ସାଇ ମୋବାଇଲ ଧରିଥିଲା, ତ ଭିଡ଼ିଓ କରୁଛି, କିଛି ଦେଖାଯାଉଛି ଆଉ କିଛି ଦେଖାଯାଉନି।
ଆଉ ଗୋଟେ ଅଛି ତଳ
ତ ମାଇଣ୍ଡ କିଛି କରିବିନି, ଛୋଟ ଛୁଆ ଭିଡ଼ିଓ କରୁଛି। ଆଉ ତାକୁ କହିଥିଲି ଟିକେ ଭିଡ଼ିଓ କରିନେ, ଆଉ ମୁଁ ସେପଟେ ଥିଲି, ତ ମୁଁ ବି ଦେଖାଯାଉନି। ଦେଖନ୍ତୁ, ମେସିନରେ ଚାଲିଛି ଧାନ କଟା। ତ ଏବେ ଟିକେ ଚିନ୍ତା ମୁଣ୍ଡରୁ ଗଲା, ଯେହେତୁ ମେସିନ୍ ଆସିକି ମେସିନ୍ କାଟିଲା, ତ ଧାନ ଏବେ ଖସିଲା। ତ ଏବେ କଦଳୀ ଗୋଟେ ଆମେ କାଟି ଆଣିଛୁ କଦଳୀ ଖାନ୍ଦିରେ। ତ ଦେଖନ୍ତୁ କେତେ ବଡ଼ ଖାନ୍ଦି। ଆଉ ଏପଟେ ଧାନ ସବୁ କାଲି ଯେଉଁ ପେଶା ହେଇଥିଲା, ଧାନ ସବୁ ଗଦା ହେଇଛି ଆସି, ସେଟା ଛାତ ଉପରୁ ସବୁ ଯିବ। ତ କାଲି ଆକ୍ଚୁଆଲି ମୁଁ ଭିଡ଼ିଓ ଆକ୍ଚୁଆଲି କରିଥିଲି, କିନ୍ତୁ ଅପଲୋଡ଼ କରିପାରିନଥିଲି। ତ ଦେଖନ୍ତୁ ଏବେ ଧାନ
ଦେଖନ୍ତୁ, ଆଉ ଧାନ ସବୁ ଛାତ ଉପରକୁ ଆଣିକି ମୁଁ ପକାଇ ଦେଇଛି। ଆଉ ଯେହେତୁ କାମ ପୁରା ବ୍ୟସ୍ତରେ, ମୁଁ ଆଉ ଆଜି ଭିଡ଼ିଓ କରିପାରିଲିନି। ତ କାଲି ଯେଉଁ ଭିଡ଼ିଓ କରିଥିଲି, ମୁଁ କାଲି ଅପଲୋଡ଼ ବି କରିପାରିଲିନି। ସେଥିପାଇଁ ଭାବିଛି ଆଜି ଅପଲୋଡ଼ କରିଦେବି। ଶୀତ ବି ହେଲାଣି, ସେଥିପାଇଁ ଚାଦର ଘୋଡ଼େଇ ସାରିଲିଣି। ଧାନ ଭୂମି ପୁରା ଥକି ଯାଇ। ତ ଦେଖନ୍ତୁ, ହବ ଧାନ ମାନେ ଉପରକୁ ଟେକିକି ଶୁଖେଇ ଦେଇଛି। ଆସୁଛି ଘରକୁ, ତ ଖୁସି ଟିକେ ଲାଗୁଛି। ତ ଝିଅ ଆକ୍ଚୁଆଲି ଆସିଲା ବେଳେ ରାତି ଅଧିକ ହେଇଯିବ, ଅଧିକ ନାହିଁ, ସେଇ ସନ୍ଧ୍ୟା ହେଇଯିବ। ତ ସେଥିପାଇଁ ଆଉ ମୁଁ ଭିଡ଼ିଓ କରିପାରିବିନି। ତ ଆଗରୁ କହିଦେଉଛି ଆପଣମାନଙ୍କୁ ଝିଅ ଆସିବ ବୋଲି। ତ ଝିଅ ଆସିଲା ପରେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତାପରେ ତ ଆପଣମାନେ ବହୁତ ଦିନ ପରେ ଝିଅକୁ ଦେଖେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲେ, ଜୟ ଜଗନ୍ନାଥ। ତେବେ ଆଉ ତ ଭିଡ଼ିଓଟି ଏଣ୍ଡ କଲେ, ପୁଣି ଆଉ ଥରେ ଆରମ୍ଭ କଲେ। ତ ମୋର କିଛି କଥା ରହିଥିଲା। ତ ସେ କଥା ହେଉଛି, ଆପଣମାନେ ଭାବୁଥିବେ ଆଜି ହେଉଛି ମାର୍ଗଶିର ଗୁରୁବାର, ଆପଣମାନେ ଜାଣିଥିବେ। ତ ଘରେ କେମିତି ଝୋଟି ଦିଆଯାଇନି କି ମାଣବସା ହେଇନି। ତ ଆମର ଏପଟେ ପ୍ରଥା ପ୍ରାୟ ସବୁପଟେ ବୋଧେ ଲାଗିଛି। ତ ପ୍ରଥମା ଅଷ୍ଟମୀ ନଗଲେ ଝୋଟି ଦିଆଯାଏନି କି ଘରେ ମାଣ ବି ବସାଯାଏନି। ସେଥିପାଇଁ ଆମର ଝୋଟି ମାଣବସା ହେଇନି। ତ ପ୍ରଥମା ଅଷ୍ଟମୀ ଗଲା ପରେ, ପ୍ରଥମା ଅଷ୍ଟମୀ ଝୋଟି ଦେଇ ସାରିଲା ପରେ ଯେ ଘରେ ଝୋଟି ପଡ଼ିବ। ତ ମାନେ ଠାକୁରଙ୍କୁ ସବୁଦିନ ଯେମିତି ପୂଜା କରାଯାଏ, ଆଜି ବି ସେମିତି ଖାଲି ପୂଜା କରାଗଲା, ଆଉ ମାଣବସା ହେଇନି। ତ ଆସିଲା ପରେ ଆର ଗୁରୁବାରଠୁ ମାଣବସା ଯିବ, ତ ଦେଖିବି। ତ ସେତିକି କହିବାର ଥିଲା, ତ କହିଦେଲି। ତ ଆଜି କିଏ କିଏ ମାଣ ବସେଇଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ତ ରହିଲି, ଜୟ ଜଗନ୍ନାଥ।